ଦେହଟା ଯେହେତୁ ବହୁତ ଖରାପ ଅଛି, ତ ମୁଁ ଭିଡ଼ିଓ ଆଣିପାରିଲିନି। ଗୋଟେ 2 ଦିନ ମୋର ଭିଡ଼ିଓ ଟିକେ ରହିଗଲା। ଦେହ ବହୁତ ଜୋରସେ ଖରାପ। ଆକ୍ଚୁଆଲି ଯେମିତି ପାଣିପାଗ ଚେଞ୍ଜ ହେଉଛି, ସେ ପାଣିପାଗ ଯୋଗୁଁ ହିଁ ଏଇ ଅବସ୍ଥା। ତ ମୋ ସହିତ ମୋ ବର୍ଡ଼ମାନଙ୍କର ବି ଟିକେ ଦେହ ଖରାପ ଅଛି, ଅସୁସ୍ଥ ଅଛନ୍ତି। ତ ଯେହେତୁ ଉପରେ ରହୁଛନ୍ତି, ତ ଆପଣ ଜାଣିପାରୁଥିବେ, ଚାରିଆଡ଼ୁ ଯେମିତି ଖୋଲା ଅଛି, ତ ପବନ ଡାଇରେକ୍ଟ ବାଜୁଛି। ତ ସେଇଥିପାଇଁ ତାଙ୍କ ଦେହରେ ବି ଟିକେ ଦେହ ଖରାପ ହେଇଯାଇଛି। ତ ତାଙ୍କ ପାଇଁ ମୁଁ ମେଡ଼ିସିନ ନେଇକି ଆସିଛି ସକାଳୁ। ଆକ୍ଚୁଆଲି ମୋ ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା, ବଟ୍ ଦେହଟା ଯେହେତୁ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିପାରୁନଥିଲି। ତ କିଛି ଅସୁବିଧା ନାହିଁ, ତାଙ୍କୁ ଖାଇବାକୁ ଦେଇଦେଇଛି। ତ ସଫ୍ଟ ଫୁଡ଼୍ କିଛି ବାର୍ଡ଼ମାନଙ୍କ ପାଇଁ ମୁଁ ବନ୍ଦ କରିଦେଇଛି, ଯେହେତୁ ଥଣ୍ଡା ଟିକେ ତାଙ୍କୁ ଧରିଛି। ତ ତାଙ୍କ ପାଇଁ ମେଡ଼ିସିନ ଯାଇଥିଲି ଆଣିବା ପାଇଁ, ମେଡ଼ିସିନ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମେଡ଼ିସିନ, ଆଉ ଏଇଥିରେ ରହିଲା ଟିକେ ଉଷୁମ ପାଣି। ତ ଚାଲନ୍ତୁ, ଆଗେ ଟିକେ ମେଡ଼ିସିନ ଆଉ ଉଷୁମ ପାଣି ତାଙ୍କୁ ଦେଇଦେବା। ତ ଆପଣ ଦେଖିପାରୁଥିବେ, ପୁରା ତାଙ୍କୁ ପାଲ ଘୋଡ଼ା ହେଇଛି, ପୁରା କମ୍ପ୍ଲିଟଲି ପାଲ ଘୋଡ଼ା ହେଇଛି, ଭିତରେ ଲାଇଟ୍ ଲାଗିଛି। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଗୋଟେ ସାଇଡ଼୍ ଓପନ୍ କଲି, କାରଣ ଏପଟେ ସପୋର୍ଟ ଦିଆହେଇଛି। ତ ଆଗେ ଯିବା ଭିତରକୁ, ଯାଇକି ଦେଖାଉଛି କେମିତି କ'ଣ ସେଟଅପ୍ କରି ରଖିଛି। ତ ଏଇ ପାଲ ଭିତରେ ଦେଖନ୍ତୁ, ଲାଇଟ୍ ଦିଆହେଇଛି, ଯେମିତିକି ଭିତରଟା ଉଷୁମ ରହିବ। ତ ମୋର ଏଇ ଛୁଆଟାକୁ ଟିକେ ଥଣ୍ଡା ଧରି ଦେଇଛି। ଆପଣ ଦେଖୁଥିବେ ସେ କେମିତି ଫୁଲି ହେଇକି ଟିକେ ବସିଛି। ତା ସହିତ ମୋର ଫିମେଲ୍ ଏଇଟା ଆମର ରହିଗଲା ସନକନିୟର, ତାକୁ ବି ଟିକେ ଥଣ୍ଡା ଧରି ଦେଇଛି। ତ ସେଇଥିପାଇଁ ମୋଷ୍ଟ ପ୍ରୋବାବଲି ସମସ୍ତଙ୍କର କହିବାକୁ ଗଲେ ଚଳେ କି ବନ୍ଦ ଅଛି ଆମର ଯେଉଁଟା ସଫ୍ଟ ଫୁଡ଼ଟା। ତ ତାଙ୍କୁ ଚାଲନ୍ତୁ ଆଗେ ମେଡ଼ିସିନ ଦେଇଦେବା, ମେଡ଼ିସିନ ଦେଇକି ତାପରେ କଥା ହେବା। ଆପଣ ଦେଖିପାରୁଥିବେ, ମୁଁ କକଟେଲଟାକୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଇକି ସେଇଠି ବସିଛି। ନିଶ୍ଚିନ୍ତ ତା ଦେହଟା ଭଲ ନାହିଁ ବୋଲି ସେ ପୁରା ସାଇଲେଣ୍ଟ ହେଇକି ଗୋଟେ ଜାଗାରେ ବସିଛି। ତ ଦେଇକି ତାକୁ ଉପରେ ପୁଣି କପଡ଼ାଟା ଘୋଡ଼େଇ ଦେବା। ଆଗରେ ତ ପାଲ ଲାଗିଛି, ଦୁଇଟାକ ଲାଇଟ୍ ଅନ୍ କରି ରଖିଛି, ଭିତରଟା ଯେମିତି ଟିକେ ଉଷୁମ ରହିବ ବୋଲି। ତ ଏମାନଙ୍କୁ ଖାଇବା ପିଇବା ତ ଦିଆ ହେଇଯାଇଛି, ମେଡ଼ିସିନ ବି ଦିଆ ହେଇଗଲା। ମୁଁ ଏଇନେ ଯାଉଛି, ଆଗେ ଦୁଇଟା ବକ୍ସ ନେଇକି ଆସିବି। ଆଟଲିଷ୍ଟ ବକ୍ସ ଆଣିଲେ ଭାରି କ'ଣ ହେବ, ତ ରାତି ହେଲେ ଯେମିତି ସନ୍ଧ୍ୟା ହେଲା ମାନେ ସେ ବକ୍ସ ଭିତରକୁ ପଳେଇବେ। ଯେହେତୁ କାଠଟା ବକ୍ସଟା ଟିକେ ଉଷୁମ ବି ରହିବ। ତଳେ ଆମେ ଦେଇଦେବା ଟିକେ ସେ କାଠର ଗୁଣ୍ଡ ଟିକେ ଦେଇଦେବା, ଉଷୁମ ରହିବ, ଆରାମସେ ଯେମିତି ତା ଭିତରେ ରହିପାରିବେ। ମନଟା ଭାରି ଦୁଃଖ। ଦୁଃଖ କ'ଣ, ଆକ୍ଚୁଆଲି କକଟେଲ୍ ମୁଁ କେବେ ଆଗରୁ ରଖିନଥିଲି। ତ ଫାର୍ଷ୍ଟ ଟାଇମ୍ କକଟେଲ୍ ରଖିଲି, ଆଉ କକଟେଲ୍ ରଖୁ ରଖୁ ତାର ଦେହଟା ଗୋଟେ ଖରାପ। ଯେମିତି ଗୋଟେ ଫ୍ୟାମିଲିରେ ଗୋଟେ ଜଣଙ୍କର ଦେହ ଖରାପ ଥିଲେ ଯେମିତି ମନଟା ଭଲ ଲାଗେନି, ଏମାନେ ବି ମୋର ଗୋଟେ ଫ୍ୟାମିଲି ପରି। ତ ଯେହେତୁ ଜଣେ ଏମାନଙ୍କର ଦେହ ଭଲ ନାହିଁ, ମୋର ସନକନିୟରର ଦେହ ଭଲ ନାହିଁ, ଫିମେଲଟାର, ସମସ୍ତଙ୍କୁ ଥଣ୍ଡା, ଆକ୍ଚୁଆଲି ଡାଇରେକ୍ଟ ପବନ, ସେଇଥିପାଇଁ ଥଣ୍ଡା ହେଇଯାଇଛି। ଆଉ ଯେହେତୁ ଛାତ ଘର, ତ ଉପରଟା ଯେହେତୁ ପାଣି ଟାଙ୍କି ବି ଅଛି, ତ ଉପରଟା କ'ଣ କହିଲେ ମାନେ ଗରମ ଏତେ ହେଇପାରୁନି ଏଇ ରୁମ୍ଟା। ତ ସେଇଥିପାଇଁ ଆମେ ଲାଇଟ୍ ଲଗେଇକି ରଖିଛେ। ଦେଖାଯାଉ, ଦେଖିବା କ'ଣ କରିହେଉଛି, କ'ଣ ଆଉ ବେଟର୍ ୱେରେ ତାଙ୍କୁ ଆମେ ରଖିପାରିବା, ସେଇ ହିସାବରେ ମୁଁ ଆଗକୁ ଆଗକୁ ଦେଖିବି। ଯାହା ହେବ ଗୋଟେ କ'ଣ ଗୋଟେ ଭଲ ଡିସିସନ୍ ନେଇକି ଏମାନଙ୍କ ପାଇଁ ଗୋଟେ କ'ଣ ଗୋଟେ ଥଇଥାନ ବ୍ୟବସ୍ଥା କରିବି। ତ ମୁଁ ଯାଇକି ବକ୍ସ ଆଣିଛି ଭାରି, କିଛି ଟେମ୍ପରାରୀ ବକ୍ସ ଆଣିଛି। ନୂଆ ବକ୍ସ ଆକ୍ଚୁଆଲି ମୁଁ ଯେଉଁଠୁ ଯାଇଥିଲି ସେଇଟା ଆଭେଲେବଲ୍ ନଥିଲା। ତ ଜଣଙ୍କଠାରୁ ଟେମ୍ପରାରୀ ବକ୍ସ ଆଣିଛି ଭାରି। ଟେମ୍ପରାରୀ ବକ୍ସ ଆଜି ଏଇ ଦୁଇଟା କେଜ୍ରେ ଆମେ ଲଗେଇଦେବା। ଦୁଇଟାକ ହେଉଛନ୍ତି ଆମର କକଟେଲର ଦୁଇଟାକ କେଜ୍। ତ ସେ ଦୁଇଟା କେଜ୍ରେ ଲଗେଇଦେବା। ତ ଯେଯାକେ ରେଡ଼ି ହେଇନି, ତ ସେମିତି କରିବାକୁ ପଡ଼ିବ। ମୁଁ ଏଇନେ ଯିବି ଜଣଙ୍କ ପାଖକୁ ଦେଖା କରିବା ପାଇଁ। ତ ତାଙ୍କ ପାଖକୁ ଗଲେ ତାଙ୍କଠୁ ପଚାରିବି, ଯଦି ପସିବଲ୍ ହେଲା, ସେ ଯଦି କରେଇଦେଲେ ତ କେଜ୍ଟା ଆଣିକି ନୂଆ କେଜ୍ ଆଣିବା ପାରିବି କିଛିଟା, କାହିଁକିନା ସବୁଥିପାଇଁ କେଜ୍ ମୁଁ ଲଗେଇବି। ଯେହେତୁ ଶୀତ ଦିନ ଆସିଗଲାଣି, ବହୁତ ଜୋରସେ ଥଣ୍ଡା। ଆପଣ ଦେଖିପାରୁଛନ୍ତି ମୋର ଦୁଇଟା ବାର୍ଡ଼ ଅଲରେଡ଼ି ଅସୁସ୍ଥ ଅଛନ୍ତି। ତ ତାକୁ ଆଣିକି ଲଗେଇଦେବା। ତ ଏବେ ମୁଁ ଖାଇବାକୁ ଦେଉଥିଲି ସିଡ଼୍ଟା। ତ ଆକ୍ଚୁଆଲି ଆପଣ ଯେମିତି ଜାଣିଛନ୍ତି, ଏଇ ସିଡ଼୍ଟା ହେଉଛି ଭଲ, ମାନେ ବଡି ଗରମ ରଖିବ ଟିକେ ସନଫ୍ଲାୱାର ସିଡ଼୍ଟା। ତ ସେଇଥିପାଇଁ ସଫିସିଏଣ୍ଟ ମୁଁ ସନଫ୍ଲାୱାର ସିଡ଼୍ ସମସ୍ତଙ୍କୁ ଖାଇବାକୁ ଦେଉଛି। ତ ଏବେ ଜଷ୍ଟ ଯେମିତି ସନକନିୟରକୁ ଦେଲି, ସେ ଖାଇବାରେ ବ୍ୟସ୍ତ। ତ ଖାଇବା ପିଇବା ଦେଇଦେବା। ସଫାସଫି ତ ଆଜି ମୋତେ କାହିଁ ଲାଗୁନି ମୁଁ କରିପାରିବି, କାରଣ ଯେଉଁ ଅବସ୍ଥାରେ ସବୁ ପଡ଼ିଛି। ତ ସଫାସଫି ବି ଟିକେ ଦେଖିବା, ଟ୍ରାଏ କରିବା। ଯଦି ପସିବଲ୍ ହେଲା ସଫାସଫି ଟିକେ କରିଦେବା, ନହେଲେ କାଲି କରିବା। ତ ଏଇନେ ଖାଇବାକୁ ଦେଇଦେଇକି ମୁଁ ତଳକୁ ଯିବି। ନିଜେ ଏଯାଏଁ ଫ୍ରେଶ୍ ହେଇନି, ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେବି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆକ୍ଚୁଆଲି ମନଟା ଯେହେତୁ ଭଲ ନାହିଁ, ତ ସେଇଥିପାଇଁ ଅଧିକ କିଛି ଆଜି ଭିଡ଼ିଓରେ ମୁଁ ଦେଖେଇ ପାରିଲିନି। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।